ଗାଈ ଗୁଡ଼ା ଘରେ ରଖିପାରୁନ ପୁଅ, ଛାଡ଼ି ଦେଉଛ ରାସ୍ତା ମଝିରେ। ଦେଖ, ବହୁତ ଖୁସି ଲାଗିଲା, କାହିଁକିନା ମୂର୍ତ୍ତି ଗୁଡ଼ା ଦେଖି ଏତେ କ୍ୟୁଟ୍ ଅଛନ୍ତି। ପ୍ରଭୁ ଶ୍ରୀରାମ, ପ୍ରଭୁ ଲକ୍ଷ୍ମଣ ଏବଂ ମାତା ସୀତା ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ମାନେ ସେ ଆଖିରେ ଯାହା ଦେଖାଯାଉଛି, କ୍ୟାମେରା ଦେଖାଯାଉନି, ମୁଁ ଟିକେ ଜୁମ୍ କରି ଦେଖାଉଛି ଆପଣଙ୍କୁ।
ଗଡୁନି ଆଉ ଗାଡ଼ି, ଓଡ଼ିଶା ହେଲାଣି ହାହାକାର।
କେରେ କେରେ କରିବାର ଅଛି ଟିକେ।
କେରକେରା ହବ।
ଆଉ ଭାଇଙ୍କର ଗୋଟେ ଫେଭରେଟ୍ ଡାଇଲଗଟା ପୁଣି ଶୁଣିବୁ ସମସ୍ତେ, ଆପଣଙ୍କ ଡାଇଲଗ।
ଗଲା, ହାଇଲାଇଟ୍ ହେଇଗଲା ଆଉ।
ମାହାଲ ମାଣ୍ଡା।
ଏ ମହାଲ ମାଣ୍ଡା।
ବଟ୍ ସାମ୍ନାରେ ଯେଉଁ ଭ୍ୟୁ ଅଛି ନା ଭାଇ, ଦେଖିପାରୁଥିବେ କେତେ ବ୍ୟୁଟିଫୁଲି ଭାବେ ଭ୍ୟୁ ଅଛି ଏଇଠୁ। ମାନେ ସେଇ ରାସ୍ତାରୁ ଆମେ ଦେଖି ଦେଖି ଆସୁଥିଲୁ। ଇଏ ଦେଖନ୍ତୁ, ବହୁତ ସୁନ୍ଦର ଅଛି। What's up guys, welcome back to another new vlog. Hope କରୁଛି ଗାଇଜ୍ ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ମୁଁ ତ ମସ୍ତ ଆଣ୍ଡ ତାଗଡ଼ା ଅଛି। ସୋ ଗାଇଜ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଫ୍ରମ୍ ଫୁଲବାଣୀ, କାହିଁକି ନା ଆପଣ ସମସ୍ତେ ଯଦି ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ତ ଜାଣିଥିବେ, ବ୍ରହ୍ମପୁର ଆମେ ଆସିଥିଲୁ। ଫର୍ଷ୍ଟ ଭଞ୍ଜନଗର ପ୍ରୋଗ୍ରାମ୍ ସରାଇଥିଲୁ, ସେଇଠୁ ଆସିଥିଲୁ ଫୁଲବାଣୀ ପ୍ରୋଗ୍ରାମ୍ ପାଇଁ। କାଲି ନାଇଟ୍ରେ ପ୍ରୋଗ୍ରାମ୍ ସରିଲା। ପ୍ରିଭିୟସ୍ ବ୍ଲଗ୍ ଯଦି ଆପଣ ଦେଖିବେ ତ ଡିଟେଲ୍ ଜାଣିପାରିବେ କେମିତି କ'ଣ ଜର୍ଣ୍ଣି ଥିଲା। ସୋ ଆଜି ଏବେ ସକାଳେ ଯଦି ଆପଣଙ୍କୁ ଟାଇମ୍ ଦେଖାଇବାକୁ ଚାହିଁବି, ଦେଖିପାରୁଥିବେ, ଇଏ ଦେଖନ୍ତୁ, ଦେଖାଯାଉଛି କି ନାହିଁ ମୁଁ ଜାଣିନି, ବଟ୍ 6ଟା 8 ହେଇଗଲାଣି। ପ୍ଲାନ୍ ଥିଲା ଆଜି ସକାଳୁ 5ଟାରୁ ବାହାରିବାକୁ ଭୁବନେଶ୍ୱର ପାଇଁ, କାହିଁକିନା ଭୁବନେଶ୍ୱରରେ ଆଜି ଗୋଟେ ନୂଆ ସଙ୍ଗଟିଏ ଡବ୍ ହେବାକୁ ଯାଉଛି। ପିଙ୍କି ଏବଂ ଅଲିଉଡ଼ ଜଣେ କମେଡ଼ି କରନ୍ତି, ଜାଣିଥିବେ, ୟୁଟ୍ୟୁବରେ ବହୁତ ପରିଚୟ ତାଙ୍କର ବି, କାକା ନାମରେ, ଯାହାକି ତାଙ୍କର ଗୋଟେ ମସ୍ତ ସଙ୍ଗଟି ବି ରିଲିଜ୍ ହେଇଥିଲା ମଝିରେ, ଫନି ସଙ୍ଗଟିଏ, ମହଲ ମାଣ୍ଡା ଯେଉଁ ଗୀତଟା ହେଇଥିଲା। ସିଏ ଆସୁଛନ୍ତି। ସୋ ଦୁଇ ଜଣ, ପିଙ୍କି ଏବଂ ସିଏ ଦୁଇ ଜଣ ଗାଇବେ ସେ ଗୀତଟିକୁ। ଗୋଟେ କମେଡ଼ି ଗୀତଟି ରହିଛି LP ଷ୍ଟୁଡ଼ିଓର। ତ ତାହା ରେକର୍ଡ଼ିଂ ପାଇଁ ଆମେ ଆକ୍ଚୁଆଲି ଏଇଠୁ ଫୁଲବାଣୀଠୁ ବ୍ରହ୍ମପୁର ଯିବାର ଥିଲା, ବଟ୍ ରେକର୍ଡ଼ିଂ ଯେତେବେଳେ ଅଛି ତ ଏଇଠୁ ଭୁବନେଶ୍ୱର ଦେଇକି ଯିବୁ, କାହିଁକିନା ଦଶପଲ୍ଲା, ନୟାଗଡ଼ ଏସବୁ ରାସ୍ତା ଦେଇ ଭୁବନେଶ୍ୱର ଏପଟେ ପାଖ ହେବ। କାହିଁକିନା ମୁଁ ଏଇଠୁ 160 ଯିବି, ପୁଣି ବ୍ରହ୍ମପୁର ଟୁ 180 ପାଖାପାଖି ଓଲା ଜାଣିଛନ୍ତି ଆପଣ କେତେ କିଲୋମିଟର ହେଉଛି। ସୋ ଏଇପଟୁ 190, 200 ପାଖାପାଖି ରହୁଛି କିଲୋମିଟର। ସୋ ଏଇପଟେ ଡାଇରେକ୍ଟ ବାହାରିବା, ତାହା ବି ବାଇକ୍ରେ। ଆପଣ ଭାବୁଥିବେ କାର୍ କି ବସ୍, ଟ୍ରେନ୍ ଏଇସବୁ ନାହିଁ ଭାଇ, ବାଇକ୍ରେ ଆମେ ଆସିଛୁ ବ୍ରହ୍ମପୁର, ତ ବାଇକ୍ରେ ହିଁ ଯିବାକୁ ପଡ଼ିବ। ସୋ ଟିକେ ପେନଫୁଲ୍ ରହିବ ଆଜିର ଜର୍ଣ୍ଣି, କାହିଁକିନା 200 କିଲୋମିଟର, ତାହା ବି ଆମକୁ ପହଞ୍ଚିବାର ଅଛି 12ଟା ସୁଦ୍ଧା, କାହିଁକିନା ପହଞ୍ଚିଲେ ହିଁ ସେଇଠି ରେକର୍ଡ଼ିଂ କାମ ସବୁ ହେବ। ସୋ ଏପଟ ସେପଟ ଏଇ ଘଣ୍ଟାଟି ଅଲରେଡ଼ି ଲେଟ୍ ହେଇଯାଇଛି। ମୁଁ ଫ୍ରେଶ୍ ହେଇ ରେଡ଼ି ହେଇଗଲି, ବାସ୍ ପିଙ୍କି ଫ୍ରେଶ୍ ହେବାକୁ ଯାଇଛି, ସେ ରେଡ଼ି ହେଇଗଲେ ଏଇଠୁ ବାହାରିବା। ମୋତେ ଲାଗୁଛି ଏଇଠୁ ଆମେ ବାହାରିଲା ବେଳେ 7ଟା ବାଜିଯିବ, କାହିଁକିନା ଲେଡ଼ିଜ୍ ମାନେ ଜାଣିଛନ୍ତି, ଏପଟ ସେପଟ ରେଡ଼ି ହେଲା ବେଳେ ଟିକେ ଟାଇମ୍ ଲାଗିଯାଏ। ଅଲ୍ ରାଇଟ୍ ଗାଇଜ୍, ଫାଇନାଲି ଆମେ 28 କିଲୋମିଟର ପାଖାପାଖି କ୍ରସ୍ କରିଦେଲୁ ଫୁଲବାଣୀଠୁ ଏବଂ ରାସ୍ତାରେ ଗଲାବେଳେ ଗୋଟେ ବ୍ୟୁଟିଫୁଲ୍ ଘାଟି ପଡ଼େ। ଏଇ ଘାଟି ନାଁ କ'ଣ ମୁଁ ପ୍ରପରଲି ଜାଣିନି, ବଟ୍ ସାମ୍ନାରେ ଯେଉଁ ଭ୍ୟୁ ଅଛି ନା ଭାଇ, ଦେଖିପାରୁଥିବେ କେତେ ବ୍ୟୁଟିଫୁଲି ଭାବେ ଭ୍ୟୁ ଅଛି ଏଇଠୁ। ମାନେ ସେଇ ରାସ୍ତାରୁ ଆମେ ଦେଖି ଦେଖି ଆସୁଥିଲୁ। ଇଏ ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଆଉ ଏଇ ଭ୍ୟୁଟାକୁ ଇଗ୍ନୋର କରିବେ, ଇଏ ମୋବାଇଲ ଘାଣ୍ଟିବାରେ ବ୍ୟସ୍ତ ଅଛି ଏଇଠି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଠିର ନଜାରା। ଏଇଠି ମାନେ ସକାଳୁ ସକାଳୁ ଏଇ ଟାଇପ୍ ଦୃଶ୍ୟ ଦେଖିଲେ ତ ମଜା ଆସିଯାଏ ଭାଇ।
ମେଘରେ ମେଘ କହିଯା ମେଘ।
ପିଙ୍କି ମ୍ୟାଡ଼ାମ୍, ଯିବା ନା ମୋବାଇଲ ଘାଣ୍ଟିବ ଏଇଠି? ନେଟୱାର୍କ ନାହିଁ? ତାହେଲେ ଘାଣ୍ଟୁଛ କ'ଣ? ହଁ, ବୁଝା ଲାଗୁଛି। ବାଇକ୍ରେ କେମିତି ଲାଗୁଛି ବୁଲିକି?
ନିଦ ଲାଗୁଛି ହେ।
ନିଦ ଲାଗୁଛି, କାହିଁକିନା ସକାଳେ ଦେଖିପାରୁଥିବେ 7ଟା 10 ହେଇଛି। ସୋ ସେଥିପାଇଁ ନିଦ ଭାଙ୍ଗିନି ମ୍ୟାଡ଼ାମଙ୍କର, ହଁ କି ନାହିଁ? ଯିବା ଚାଲ, ବାଟରେ କୋଉଠି ଟିକେ ଚା ଫା ମାରିବା।
ମେଘରେ ମେଘ କହିଯା ମେଘ, କେତେ ଦୂରେ ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ।
ଗାଇସ୍, ଦେଖିପାରୁଥିବେ ବାଇକ୍ ଆମର ଏଇଠି ପାର୍କ କରିଦେଲି ଏବଂ ଏଇଠି ଅଛି ଗୋଟେ ଚାହା ଦୋକାନ, ଯାହାକି ଏବେ ଆସି ଆମେ ପହଞ୍ଚିଲୁ ଦଶପଲ୍ଲାରେ। ସୋ ଏଇଠି ଟିକେ ଚା ମାରିବା, ଦେନ୍ ବାହାରିବା ଆଗକୁ, ଜର୍ଣ୍ଣି ଆରମ୍ଭ କରିବା।
କିଏ ହଉଛି? ଇଏ ହଉଛି।
ହଁ, ଇଏ ଫେରୱେଲ୍ ନେଲା। ଗାଈ ଗୁଡ଼ା ଘରେ ରଖିପାରୁନ ରୂପ, ଛାଡ଼ି ଦଉଛ ରାସ୍ତା ମଝିରେ। ଦେଖନ୍ତୁ କେତେ ସାରା।
ଗାଈ ଗଲେ ନା, ଗୋ ମାତା ପରା।
ନାଇଁ ରେ, ସେ ଫନି ଡାଇଲଗଟା ଗୋଟେ ନାଇଁ କି କମେଡିଟା, ଗାଈ ଗୁଡ଼ା ଘରେ ରଖିପାରୁନ। ହଁ, ଏ ସୁନୀଲ। ସୋ ଫାଇନାଲି ଗାଇସ୍, ଦେଖିପାରୁଥିବେ ଏଇ ସାଇଡ଼୍ରେ ଗୋଟେ ମସ୍ତ ବ୍ୟୁଟିଫୁଲ୍ ନଦୀ ବୋଧେ, ନଦୀ ନା?
ନଦୀଟା ପାଣି ଶୁଖେଇ।
ହଁ, ପୁରା ସେଇପଟେ ମାନେ ସେ ଆଖିରେ ଯାହା ଦେଖାଯାଉ, କ୍ୟାମେରା ଦେଖାଯାଉନି, ମୁଁ ଟିକେ ଜୁମ୍ କରି ଦେଖ। ସୋ ଏଇଠି ଦେଖିପାରୁଥିବେ ଗାଇସ୍, ଏଇ ଯେଉଁ ସାମ୍ନାରେ ଭ୍ୟୁ ମସ୍ତ ଦେଖାଯାଉଛି ଏଇଠୁ, ମାନେ କ୍ୟାମେରାରେ ଜଣାପଡ଼ୁନି କାହିଁକିନା ଖରା ସେଇପଟେ ଅଛି। ସୋ ଏଇପଟେ ଦେଖିବେ ପୁରା ମସ୍ତ ହେଇକି ଅଛି ଭ୍ୟୁଟା। ଯଦି ଆପଣ ରିଏଲ୍ ଆଖିରେ ଦେଖିଥାନ୍ତେ ତାହେଲେ ମଜା ଲାଗିଥାନ୍ତା, କ୍ୟାମେରା ତ ଜଣାପଡ଼ୁନି। ରହିଲା ମାତ୍ର 80 କିଲୋମିଟର ଆମର ଯେଉଁ ଷ୍ଟୁଡ଼ିଓକୁ ଯିବାର ଅଛି, ବସନ୍ତ ଷ୍ଟୁଡ଼ିଓକୁ। ଭୁବନେଶ୍ୱର ତ 70 ପାଖାପାଖି ଅଛି।
ଇଏ ଷଣ୍ଢ।
ହଁ, ଷଣ୍ଢ ହେଲେ କ'ଣ ହେଲା? ଗାଇସ୍ ଦେଖନ୍ତୁ ଷଣ୍ଢ। ଷଣ୍ଢ ଡରି ଯାଉଛ ଷଣ୍ଢକୁ ଦେଖି?
ଏ ମୁଁ ଭଲ ଦଉନି, ତମେ ମତେ ଦେଖନି।
ଛେ, ଝିଅ ପିଲାମାନଙ୍କର ଏଇ ଗୋଟେ ଜିନିଷ କେବେ ଯିବନି, ମୁଁ ଭଲ ଦିଏନି ମୋତେ ଦେଖନି। ଗୋଡ଼ ହାତ କାଟିଲା?
ଆଉ ଥରେ ଦେଖେଇଲା, ଏ ଭଗବାନ, ଦେଖନି।
ଗୋଡ଼ ହାତ କାଟିଲା କି?
ଗୋଡ଼ ହାତ କାହିଁ କାଟେ, ବସିଛି।
ମଜା ଲାଗୁଛି?
ସେ ବାଇକଟା କରିଦିଅ ଏଇଠି।
ମଜା ଲାଗୁଛି?
ମଜା। ନିଦ ଲାଗୁଛି।
ମଜା ନା ସଜା? ମଜା ନା ସଜା?
ସଜା।
ସଜା।
ହଁ। ମଜା ତ ଲାଗୁନି।
କ'ଣ ପାଇଁ ସଜା?
ସଜା ବେଲେ ଆଉ କମ୍ପ୍ଲିଟ୍ ହେଇନି ନିଦ।
ନିଦ କମ୍ପ୍ଲିଟ୍ ହେଇନି। ଯେଉଁ ପିଲା ଏକ ହଁ।
ରାତିରେ କରେଣ୍ଟ ପଳେଇଥିଲା। ମୁଁ ଶୋଇନି ସେଥିପାଇଁ।
ନାଇଁ, ଯେଉଁ ପିଲା ଦିନରେ ମାନେ 9ଟାରୁ 11ଟାରୁ ଉଠିବା ପିଲା, ସିଏ ଆଜି ସକାଳ 6ଟାରୁ ଉଠିଛି, ସେଥିପାଇଁ।
9ଟାରୁ 11ଟା, 9।
ତୁ ଡେଲି କେତେବେଳେ ଉଠୁଛୁ କହିଲୁ?
9ଟା।
ହଁ, 9ଟା, 10ଟା, 11ଟା, ଗୋଟେ ଗୋଟେ ଦିନ ଯଦି ଘରେ କେହି ନ ଉଠେଇଲେ 12ଟା ପର୍ଯ୍ୟନ୍ତ ଶୋଇଥିବ, ହଁ କି ନାଇଁ? ୟେସ୍। ସୋ ଚାଲ ଯିବା। କେଉଁ ବାଇଟ୍ କରିବୁ ତୁ? ଜଣେ ଆକୁ ଲିପୁନ ବୋଲି ନାସିକରେ ରହୁଛି ସେ ପିଲା। ସୋ ହଁ, ଲିପୁନ ନା, ନାସିକରେ ରହୁଛି ସେ।
ଲିପୁନ।
କାହାର ଗୋଟେ ତାଙ୍କ ଭଉଣୀ ନା କାହାର ଗୋଟେ ବର୍ଥଡେ। ସୋ ପିଙ୍କିକୁ ରିକ୍ୱେଷ୍ଟ କରୁଛି ଗୋଟେ ଭିଡ଼ିଓଟି ବନେଇ ଦିଅ, ୱିଶ୍ ଭିଡ଼ିଓଟି। ସୋ ସିଏ ରଖେଇ ଦେଉନି, ସାଙ୍ଗେ ସାଙ୍ଗେ ବନେଇକି ଛାଡ଼, ମୁଁ ରିକ୍ୱେଷ୍ଟ କରୁଛି, ବାର ବାର ମେସେଜ୍ କରୁଛି। ଆମେ କହିଲୁ ଭୁବନେଶ୍ୱର ପହଞ୍ଚିକି କରିବୁ, ସେ କହୁଛି ନାଇଁ ମୋତେ ୱିଶ୍ କରିବାର ଅଛି, ଜଲ୍ଦି ଟିକେ କରିଦିଅ। ଦେଖିବା ଏଇଠି ସୁଟ୍ କରିବା ନା ସେଇଠି ପହଞ୍ଚିକି କରିବା ଭୁବନେଶ୍ୱର?
ହୁଁ। ଏଠି କଲେ ହବ, ଏ କରିଦିଏ, ମତେ ବିଜାର ଲାଗୁଛି।
ଶୋଇପଡ଼ ଶୋଇପଡ଼, ଗୁଡ୍ ନାଇଟ୍।
କେଜାଣି ପ୍ରିୟା କେଉଁଠି ଥିବ, ମୋ ବିନା ଏକା କେମିତି ଥିବ।
ଗାଇସ୍, ରାସ୍ତାରେ ଟିକେ ଚେଞ୍ଜେସ୍ ଆସିଲା, କାହିଁକିନା ଆମେ ରାସ୍ତାରେ ଯାଉଥିଲୁ, ଦେଖିଲୁ ଯେତେବେଳେ ଭିଡ଼ିଓ ଦେଖେଇଲି ଆପଣ ଦେଖିଥିବେ, ପୁରା ସେଇ ତଳେ ଥିଲି ଭାଇ, ସେ ତଳେଠୁ ମୋତେ ଏଇ ମନ୍ଦିର ଦେଖାଗଲା, ଯେଉଁ ମନ୍ଦିର କି ପିଙ୍କି ଟିକେ ରହିବ, ସେ ଛାଇରେ ଟିକେ ରହିଯା। ମନ୍ଦିର ହେଉଛି ଆଜ୍ଞା ମୋ ପଛରେ ଅଛି ଫତେଗଡ଼ର ଶ୍ରୀରାମ ମନ୍ଦିର। ଏଇ ମନ୍ଦିରକୁ ଆସିବା ପାଇଁ ନା ମୋ ବକେଟ୍ ଲିଷ୍ଟରେ ଅଲରେଡ଼ି ଲିଷ୍ଟେଡ଼ ଥିଲା। ସୋ ଆସିବି ଆସିବି ଭାବୁଥିଲି ବହୁତ ଦିନ ପରେ, କେବେ ପ୍ଲାନ୍ ହେଇଥାନ୍ତା ଜାଣିନି, କିନ୍ତୁ ହଠାତ୍ ଆଜି ରାସ୍ତାରେ ଗଲାବେଳେ ନଜର ଆସିଲା ଯେ ଇଏ ତ ସେଇ ମନ୍ଦିର, ମୋତେ ମନେ ପଡ଼ିଲା। ମୁଁ କହିଲି ଚାଲ ଅଧଘଣ୍ଟା ଲେଟ୍ ହେଲେ ହଉ, ଏଇଠି ଫାଷ୍ଟ ଟିକେ ଦର୍ଶନ କରି ପଳେଇବା, କାହିଁକିନା ପ୍ରଭୁ ଶ୍ରୀରାମଙ୍କୁ ଦେଖିବାର ଭାଗ୍ୟ ଆଜି ହେଇଛି। ସେଇ ମାନେ କୁହନ୍ତି ନା ହଠାତ୍ ବୁଲାବା ଆସେ, ସୋ ସେଇ ଟାଇପ୍ର ଆଜି ହେଇଗଲା। ମାନେ ସେ ରୋଡ଼ରେ କ୍ରସ୍ କରୁଥିଲେ ଏବଂ ଏଇଠି ଆସି ଦେଖାଲା ଯେତେବେଳେ, ଯିବା ଟିକେ ଦର୍ଶନ କରିବା। କ'ଣ ପାଇଁ ରେଡ଼ି ତ? ଚାଲ। ଆପଣଙ୍କୁ ନଜର ଆସୁଛି କି ନାହିଁ ଜାଣିନି, ମୁଁ ଯାଉଥିଲି ଆଜ୍ଞା ଏଇ ରୋଡ଼ରେ, ଏଇ ଯେଉଁ ରୋଡ଼ ଦେଖୁଛନ୍ତି ଏଇ ରୋଡ଼ରେ ଯାଉଥିଲି, ମୋତେ ଏଇ ମନ୍ଦିର ଦେଖାଗଲା। ସୋ ମୁଁ ଭାବିଲି ଚାଲ ଆସିଯିବା। ଆଉ ଏଇଠୁ ଦେଖିପାରୁଥିବେ ବହୁତ ବ୍ୟୁଟିଫୁଲ୍ ଭ୍ୟୁ ଅଛି ଏବଂ ଏପଟେ ବି ଦେଖିବେ ମସ୍ତ ଅଛି। ଏଇପଟେ ଯିବା, ମନ୍ଦିର ଦର୍ଶନ କରିବା।
ଆହୁରି ଆସିନ ଗୋଟେ ଲେଟ୍ ହେଲାଣି କଲାବେଳୁ ଏଇଠି ଭିଡ଼ିଓ କରୁଛୁ, ସେଇଠି ଭିଡ଼ିଓ କରୁଛୁ, ଖାଲି ଭିଡ଼ିଓ।
ହଁ, ଭିଡ଼ିଓ ନ କଲେ ପଇସା କେମିତି ଇନକମ୍ କରିବା?
ଗାଇସ୍, ଦେଖିଲେ ନା ଜାଗାଟା କେତେ ସୁନ୍ଦର ହେଇଛି, ଏତେ ଶାନ୍ତି ଲାଗୁଛି। ମାନେ ପୁରା ଯାହା ମୋର ଡ୍ରିମ୍ ଥିଲା ଗୋଟେ ରାମ ମନ୍ଦିର ଯିବାର ଅଯୋଧ୍ୟାର, ତ ସେଇଟା ତ ଫୁଲଫିଲ୍ ହେଇପାରିଲାନି, କିନ୍ତୁ ଫତେଗଡ଼ର ରାମ ମନ୍ଦିର ଆସିକି ମୋତେ ଲାଗିଲା କିଛି ମାତ୍ରାରେ ମୋର ଡ୍ରିମ୍ ଫୁଲଫିଲ୍ ହେଇଗଲା।
ୱାହ, ବହୁତ ବ୍ୟୁଟିଫୁଲ୍ ହେଇଛି। ସେଇପଟେ ସିଡ଼ି ଅଛି, କିନ୍ତୁ ଆମେ ସେଇ ସିଡ଼ି ଦେଇ ଯାଉନୁ, ଏଇପଟ ସାଇଡ଼୍ ଯାଉଛୁ, କାହିଁକିନା ଆଜ୍ଞା ଯେଉଁ ରେଟ୍ରେ ଖରା, ଏଇ ପଥର ଗୁଡ଼ାରେ ଗଲେ ପୁରା ଅବସ୍ଥା ଖରାପ ହେଇଯିବ।
ତ ଗାଇସ୍, ଆସନ୍ତୁ ଯିବା ଫତେଗଡ଼ ରାମ ମନ୍ଦିର ଆଉ ଦେଖିବା କେମିତି କ'ଣ ଅଛି।
ଓ, ଏଇଠି ଦେଖିପାରୁଥିବେ କେମିତି ଚଢ଼େଇକି ଆମେ ଯାଉଛୁ ଏଇ ରାସ୍ତାଟା। ଏଇ ସିଡ଼ି ଦ୍ୱାରା ଯାଇ ହେବନି, କାହିଁକିନା ଖରାରେ ଭାଇ ପାଦ ପଡ଼ିଯାଉଛି ପୁରା।
ଆମେ କଷ୍ଟ କରିବାକୁ ଚାହୁଁନା, ଆମେ ଟିକେ ସହଜ ସହଜରେ ଉପରକୁ ପଳେଇବା ଚାହୁଁଛୁ।
ହଁ। ସୋ ଫାଇନାଲି ଗାଇସ୍, ଆମର ଦର୍ଶନ ସରିଯାଇଛି। ବହୁତ ସୁନ୍ଦର ଲାଗିଲା ଦର୍ଶନ କରିକି, ମାନେ ବହୁତ ଖୁସି ଲାଗିଲା, କାହିଁକିନା ମୂର୍ତ୍ତି ଗୁଡ଼ା ଦେଖି ଏତେ କ୍ୟୁଟ୍ ଅଛନ୍ତି। ପ୍ରଭୁ ଶ୍ରୀରାମ, ପ୍ରଭୁ ଲକ୍ଷ୍ମଣ ଏବଂ ମାତା ସୀତା ବହୁତ ସୁନ୍ଦର ଦେଖାଯାଉଛି, ମାନେ ବ୍ୟୁଟିଫୁଲ୍। ଯେବେ ଆପଣ ନିଜେ ଆସିବେ, ଦର୍ଶନ କରିବେ, ଆପଣ ହିଁ ଜାଣିପାରିବେ। ମଜା ଆସିଗଲା ସତରେ। ସୋ ଫାଇନାଲି ଗାଇସ୍, ଆଉ ଗୋଟେ ବ୍ରେକ୍ ନିଆହେଲା, କାହିଁକି ନା ପଛରେ ଦେଖିପାରୁଥିବେ ଗୋଟେ ସୁନ୍ଦର, ଏଇଠି ଦେଖିପାରୁଥିବେ ସୁନ୍ଦର ଗୋଟେ ପଇଡ଼ ଷ୍ଟଲ୍ ରହିଛି। ପଇଡ଼ ଟିକେ ପିଇବା, କାହିଁକିନା ଖରା ଏବେ ଭାଇ 10ଟା ଅଧ ହେଲାଣି, ଆରମ୍ଭ ହେଇଗଲା ତାର କମାଲ ଦେଖେଇବାର, ଆଉ ଫୁଲ୍ ଏବେ ଗରମ ହେଇଯିବ। ସୋ 12ଟାରେ ପହଞ୍ଚିବୁ, ମ୍ୟାପ୍ରେ ଦେଖାଉଛି, ଦେଖିବା ଆଉ ଟିକେ ଜଲ୍ଦି ପହଞ୍ଚିବା। ଆକ୍ଚୁଆଲି ଗାଡ଼ି ନା ମୁଁ ସ୍ପିଡ଼ ଚଲେଇବାକୁ ଟ୍ରାଏ କରୁଛି, କିନ୍ତୁ କ'ଣ କି ଗାଁ ଗହଳି, ତାପରେ ଏତେ ହମ୍ପସ ଭାଇ, ମୁଣ୍ଡ ଖରାପ ହେଇଯାଉଛି, ବାର ବାର ହମ୍ପସ ଆସୁଛି ଖାଲି। ସେଥିପାଇଁ ଗାଡ଼ି ପୁରା ମାନେ 20 30 20 30 ଯାଉଛି। ତ ଜଲ୍ଦି ପହଞ୍ଚି ଯାଉଛି। ଯିବା ଟିକେ ପଇଡ଼ ପିଇବା। ସୋ ଏଠି ପିଙ୍କି ଦେଖିପାରୁଥିବେ, ଅଲରେଡ଼ି ସେ ଆଣିକି ପିଇ ସାରିଲାଣି। ଏକୁଟିଆ ମୋ ପାଇଁ ଆଉ ଗୋଟେ ନାଳି ବାଲା ଦେବେ। Thank you. Alright, so finally guys, ଆସି ପହଞ୍ଚିଗଲୁ ଭୁବନେଶ୍ୱର ଯେଉଁ ଷ୍ଟୁଡ଼ିଓ ପାଖରେ। ଷ୍ଟୁଡ଼ିଓରେ ଜଷ୍ଟ ପିଙ୍କିକି ଛାଡ଼ିଲେ ଏବଂ ସେଇଠି ଥଣ୍ଡା ପାଣି ନଥିଲା। ସୋ ସନୁ ମୁଁ ଥଣ୍ଡା ପାଣି ନେବାକୁ ଆସିଛୁ। ସନୁ, ଲକି ଭାଇ, ଧର୍ମା ଭାଇ, ବିନୋଦ ଭାଇ ସବୁ ମାନେ ବ୍ରହ୍ମପୁର ସେମାନେ ଆସିଛନ୍ତି। ଆମେ ଏଇପଟରୁ ଫୁଲବାଣୀରୁ ଦୁଇ ଜଣ ଆସିଲୁ। ସୋ ଏଇଠି ଆସୁ ଆସୁ ମୁଁ ନେଇଯାଇଛି ଗୋଟେ ଏନର୍ଜି ଡ୍ରିଙ୍କ, ଟିକେ ପିଇବା, କାହିଁକିନା ଯେଉଁ ରେଟ୍ରେ ଖରାପ, ମୋ ହାଲତ ଦେଖିପାରୁଥିବେ ପୁରା। ହେଲମେଟ୍ ପିନ୍ଧିବି ଭାଇ, ସ୍କିନ୍ର ଅବସ୍ଥା ଆଉ କିଛି ନାହିଁ। ଏବେ ଯିବା ଷ୍ଟୁଡ଼ିଓ ଭିତରକୁ, ଯାଇ ଟିକେ ଫ୍ରେଶ୍ ହେଲେ ହିଁ ଫ୍ରି ଲାଗିବ।
ଦୁଃଖକୁ ଦୂର କର ଟିକେ ଟିକେ। ଧାଡ଼ି ଲୋକଙ୍କ ଦୁଃଖ।
ଅଲରାଇଟ୍, ଫାଇନାଲି ଗାଇସ୍, ଏଇଠି ଆସି ପୁରା ଫ୍ରେଶ୍ ହେଇଗଲି। ଏବେ ଗାଧା ପାଧା କଲା ପରେ ଟିକେ ସୂର୍ଯ୍ୟ ପାଖକୁ ଆସିଲି, କାହିଁକିନା ମୁଣ୍ଡ ପୁରା ୱାଶ୍ କଲେ ଟିକେ ଶୁଖେଇବାର ଅଛି ସେଥିପାଇଁ। ସୋ ଫ୍ରେଶ୍ ହେଲା ପରେ ଏତେ ମସ୍ତ ଲାଗିଲା, କ'ଣ କହିବି, କାହିଁକିନା 217 କିଲୋମିଟର ପୁରା ଟ୍ରାଭେଲ୍ କରିକି ଆସିଥିଲୁ। ସୋ ଡଷ୍ଟ ଫଷ୍ଟ ଯାହା ବାଜିଥିଲା, ଗାଧୋଇଲା ପରେ ମସ୍ତ ଲାଗିଲା।
ଗଡୁନି ଆଉ ଗାଡ଼ି, ଓଡ଼ିଶା ହେଲାଣି ହାହାକାର।
ତେଣୁ ଏଠି କହିଲେ ନ ସରେ, ପିତ୍ତଳ ପିନ୍ଧିବା ଭଲ, ଖାଇବା ତେଲ ନ ଆସୁନି ଟଙ୍କା, ରାନ୍ଧିବେ ନଡ଼ିଆ ତେଲ।
ଅଲରାଇଟ୍, ସୋ ଫାଇନାଲି ଗାଇସ୍, ବହୁତ ସମୟ ପରେ ଭାଇଙ୍କ ସହିତ ମିଟ୍ ହେଇଗଲା। ଭାଇ, ବ୍ରହ୍ମପୁର ବିଷୟରେ କ'ଣ ଟିକେ କହିବେ? କେବେ ଭିଜିଟ୍ କରିଛନ୍ତି?
ମୁଁ ବ୍ରହ୍ମପୁର ମାନେ ମୋ ଅତି ନିଜର। ମୁଁ ବହୁତ ଥର ବ୍ରହ୍ମପୁର ଯାଇଛି। ଏବେ ରିସେଣ୍ଟ ଯାଇଥିଲି ନରେନ୍ଦ୍ରପୁର ଷ୍ଟେଜ ଶୋ।
ନରେନ୍ଦ୍ରପୁର?
ହଁ, ନରେନ୍ଦ୍ରପୁର ଯାଇଥିଲି ପ୍ରୋଗ୍ରାମ।
ପୁରା ପାଖ ସେଇଟା, ହଁ।
ବହୁତ ବଢିଆ ଲାଗେ। ବିଶେଷ କରି ବ୍ରହ୍ମପୁର ଭାଷାକୁ ମୁଁ କେବେ ୟୁଜ୍ କରିନି ଭିଡ଼ିଓରେ। ମୁଁ ନିହାତି ଗୋଟେ ଭିଡ଼ିଓ ଆଣିବି।
ବଢିଆ ଲାଗିବ।
ମାନେ full ଉପରେ କେରକେରା।
ସେ ପୁରା କେରେ କେରା କରିବାର ଅଛି ଟିକେ।
କେରକେରା ହବ।
ଆଉ ଭାଇଙ୍କର ଗୋଟେ ଫେଭରେଟ୍ ଡାଇଲଗଟା ପୁଣି ଶୁଣିବୁ ସମସ୍ତେ, ଆପଣଙ୍କ ଡାଇଲଗ।
ଗଲା, ହାଇଲାଇଟ୍ ହେଇଗଲା ଆଉ।
ମାହାଲ ମାଣ୍ଡା।
ଏ ମହାଲ ମାଣ୍ଡା।
Thank you, thank you so much.
Thank you, thank you brother.